ଭାବପୂର୍ଣ୍ଣରେ ଭସାଣି ଶୋଭାଯାତ୍ରାରେ ମଧ୍ୟ ଆମେ ଆଜି ସାମିଲ ହେଇଛୁ। ଆମେ ଏଇଟାକୁ ସମସ୍ତ ସମଗ୍ର ଓଡ଼ିଶାକୁ ପରିଚୟ ଦେଉଛୁ, କାରଣ ଏଠି କଟକରେ ଯାହା ହେବ ସେଇଟା ସାରା ଓଡ଼ିଶାରେ ସେଇଟା ଫଲୋ କରିବେ ଯେ ଏଠି ମହିଳାମାନେ ଏତେ ସଂଖ୍ୟାରେ ଆଜି ବାହାରିଛନ୍ତି, ଯାହାକି ମଦମୁକ୍ତ ଏଇଟା ଭସାଣି ହେବ। ସବୁ ଆରଥରକ ବି ଆହୁରି ମହିଳାମାନେ ସାମିଲ ହେବେ ଆମମାନଙ୍କୁ ସବୁ ଦେଖିକିରି।
ମୁଁ ସ୍ନେହଲତା ମହାପାତ୍ର, ନାୟକ ସାହିର ବାସିନ୍ଦା।
କ'ଣ କହିବେ, ମାଙ୍କର ଆଜି ଭସାଣି ଯାତ୍ରା ଚାଲିଛି, ଭସାଣି ମାଙ୍କର ଯାତ୍ରା ଉପଲକ୍ଷେ କ'ଣ କହିବେ?
ମା ତ ଆବିର୍ଭାବ ହେଇଥିଲେ ପ୍ରଥମ ଥର, ଆମ ନାୟକ ସାହିରେ ପ୍ରଥମ ଥର ଆବିର୍ଭାବ ହେଇଛନ୍ତି। ଆଜି ତାଙ୍କର ଭସାଣି ଯାତ୍ରା, ମାଆଙ୍କୁ ବିଦାୟ ଦେଲାବେଳେ ଆମେ କ'ଣ ଫିଲ୍ କରୁଛୁ ବର୍ଣ୍ଣନା ବି କରିପାରିବୁନି। ଏତେ ଖୁସି, ଆନନ୍ଦ, ଉଲ୍ଲାସରେ ଆମର ଏ 5 ଦିନ କଟିଛି। ଆମେ ଦୀର୍ଘ ଦିନ ଜୀବନ ସାରା ବୋଧେ ମନେ ରଖିବୁ ଏଇ ପ୍ରଥମ ବର୍ଷଟାକୁ। ଆମେ ଏଭଳି ଭାବରେ ଆନନ୍ଦ ଉତ୍ସବ ସହିତ ପାଳନ କରୁଛୁ। ମାଆଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମର ଧୈର୍ଯ୍ୟ ବି ରହୁନି ଯେ ଆମେ ଏତେ ସଂଖ୍ୟାରେ, ଦେଖନ୍ତୁ ଏତେ ସଂଖ୍ୟାରେ ଆସିଛନ୍ତି। ଏଇ ଖୁସି, ଏଇ ଆନନ୍ଦ ମହୋତ୍ସବ ଦୀର୍ଘ 5 ଦିନ ଧରି ଲାଗି ରହିଥିଲା। ଆଜି ଶେଷ ଦିନରେ ଆମେ ଆଜି ମାଆଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇ ନିଜକୁ
ମାଙ୍କର ରୀତିନୀତି କ'ଣ ରହିଛି ଟିକେ କହିବେ?
ଆଜି ରୀତିନୀତିରେ ସକାଳୁ ମାଆଙ୍କର ବିସର୍ଜନ କାଲିଠୁ ହେଇସାରିଥିଲା, 108 ଆଳତି ସହିତ। ଆଉ ମା ଆଜି ପୂର୍ଣ୍ଣ ଆଞ୍ଜୁଳି ନେଇକି ସାହିରୁ ଆମର କନ୍ୟା ବିଦାୟ ଭଳିଆ ପୂର୍ଣ୍ଣ ଆଞ୍ଜୁଳି ନେଇକି ମା ବାହାରିକି ଆସିଛନ୍ତି। ମାଆଙ୍କ ସହିତ ଆମେ ଆଜି ସାମିଲ ହେଇଛୁ।
ସମାଜରେ ନାରୀମାନଙ୍କ ପ୍ରତି କ'ଣ ବାର୍ତ୍ତା ଦେବେ?
ନାରୀମାନେ ତ ଅର୍ଦ୍ଧାଙ୍ଗ କହିବାକୁ ଗଲେ ସମାଜର। ଯେଉଁଠି ନାରୀର ପାଦ ପଡ଼ିଛି ସେ ଜାଗା ଦୁବରୁ ଫୁଲ କଅଁଳି ଉଠିବ ଏବଂ ସବୁ ଜାଗାରେ ଆମେ ଚାହୁଁ ଯେ ନାରୀମାନେ ଆସନ୍ତୁ ଏବଂ ଏଇଟାକୁ ପୁରୁଷ ପ୍ରଧାନ ନ କରିକି ନାରୀ ପ୍ରଧାନ ପୁରୁଷ ପ୍ରଧାନ ମିଶିକି ଏଇ ଉତ୍ସବକୁ ଆଗେଇ ନିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ଜୟଶ୍ରୀ ସାଇ, ନାୟକ ସାହିର ବାସିନ୍ଦା ଅଟେ।
କ'ଣ କହିବେ, ଆଜି ମାଙ୍କର ଭସାଣି ଯାତ୍ରା ଚାଲିଛି, ଯାତ୍ରା ଉପଲକ୍ଷେ କ'ଣ କହିବେ?
ଆଉ କଟକ ଗୋଟେ ଭାଇଚାରା ସହରର। ଆମର ଏଇ ବକ୍ସି ବଜାର ନାୟକ ସାହି, ଆମ ଛୋଟିଆ ସାହି ମଧ୍ୟ ମା ଆସିଛନ୍ତି। ଆମେ ମହିଳାମାନେ ଏଥିରେ ବହୁତ ଖୁସି। ମହିଳାମାନେ ଏକଜୁଟ ହେଇ ପୁରା ଆରମ୍ଭରୁ ମାଆଙ୍କର ସମସ୍ତ କାର୍ଯ୍ୟ କରିଆସୁଛୁ। ଆଜି ଭାବପୂର୍ଣ୍ଣରେ ଭସାଣି ଶୋଭାଯାତ୍ରାରେ ମଧ୍ୟ ଆମେ ଆଜି ସାମିଲ ହେଇଛୁ। ଆମେ ଏଇଟାକୁ ସମସ୍ତ ସମଗ୍ର ଓଡ଼ିଶାକୁ ପରିଚୟ ଦେଉଛୁ, କାରଣ ଏଠି କଟକରେ ଯାହା ହେବ ସେଇଟା ସାରା ଓଡ଼ିଶାରେ ସେଇଟା ଫଲୋ କରିବେ ଯେ ଏଠି ମହିଳାମାନେ ଏତେ ସଂଖ୍ୟାରେ ଆଜି ବାହାରିଛନ୍ତି, ଯାହାକି ମଦମୁକ୍ତ ଏଇଟା ଭସାଣି ହେବ। ସବୁ ଆରଥରକ ବି ଆହୁରି ମହିଳାମାନେ ସାମିଲ ହେବେ ଆମମାନଙ୍କୁ ସବୁ ଦେଖିକିରି।
କଟକରେ କେଉଁ ତୋରଣ ବହୁତ ବଡ଼ ଭଲ ହେଇଥିଲା ବୋଲି କହିବେ?
ଏଥର ତ ସବୁଆଡ଼େ ପ୍ରାୟ ଭଲ ହେଇଥିଲା, କିନ୍ତୁ ଆମ ପାଇଁ ଯେହେତୁ ମା ଆମର ଫାଷ୍ଟ ଆସିଛନ୍ତି, ଆମ ପାଇଁ ଆମ ମା ସବୁଠୁ ଭଲ। ଆମ ସାହିରେ ସବୁଠୁ ଭଲ ହେଇଥିଲା,
ସବୁଠୁ ଭଲ,
ସବୁଠୁ ଭଲ।
ଫାର୍ଷ୍ଟ ଟାଇମ୍ ଆମ ସାହି
ଫାର୍ଷ୍ଟ ଟାଇମ୍ ଆମେ ଆସିଛନ୍ତି ମାନେ ଆମ ମା ଆମ ପାଇଁ ବହୁତ ବଡ଼, ସେଇଟା ଆମ ଗର୍ବ, ଆମ ପରିଚୟ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।